ଗୋଚର ଜମି ଦଖଲକାରୀଙ୍କୁ ଆଉ ତ୍ରାହି ନାହିଁ। ଗୋମାତାଙ୍କ ଲାଗି ଉଦ୍ଦିଷ୍ଟ ଗୋଚର ଜମିର ପୁନରୁଦ୍ଧାର ଓ ଜବରଦଖଲ ମୁକ୍ତ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗୋମାତାଙ୍କ ବିଚରଣ ପାଇଁ ବ୍ୟବହାର ଉପଯୋଗୀ ଗୋଚର ଜମି ଏବେ ମାଫିଆଙ୍କ କବ୍ଜାରେ। କେଉଁ ଆବାହମାନ କାଳରୁ ଆମ ସଂସ୍କୃତି ଓ ପରମ୍ପରାରେ ଗୋବଂଶର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଗୋମାତା, ଗଙ୍ଗା, ଗୀତା, ଗାୟତ୍ରୀ ଓ ଗୁରୁ ହେଉଛନ୍ତି ଆମ ସଭ୍ୟତା ଓ ସଂସ୍କୃତିର ପ୍ରତୀକ। ବୈଜ୍ଞାନିକ ଗବେଷଣାରୁ ଜଣାଯାଇଛି ଯେ ଗାଈର କ୍ଷୀର, ଗୋମୂତ୍ର ଓ ଗୋବରର ଔଷଧୀୟ ତତ୍ତ୍ୱ ରହିଛି। କିନ୍ତୁ କିଛି ଜବରଦଖଲକାରୀ ଗୋମାତାଙ୍କ ପାଇଁ ପ୍ରଯୁଜ୍ୟ ଗୋଚର ଜମିକୁ ମାଡ଼ି ବସିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଜବରଦଖଲ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସରକାର ଗୋଚର ଭୂମିକୁ ଜବରଦଖଲ ମୁକ୍ତ କରାଇ ଗୋଶାଳା ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ କିନ୍ତୁ ଆକ୍ସନ ମୁଡ୍ରେ ରହିଛନ୍ତି। ଯେଉଁଠି ବି ଗୋଚର ଜମି ସମେତ ସରକାରୀ ଜମିକୁ ଜବରଦଖଲ କରାଯାଇଛି, ଖୁବ୍ ଶୀଘ୍ର ସେଠି ବୁଲଡୋଜର ବୁଲିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାକୁ କହିଲେ, ଗୋଚର ଭୂମି ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ପୂର୍ବରୁ ଏ ବ୍ୟବସ୍ଥା କରିଥିଲେ ସ୍ୱତନ୍ତ୍ର ଭାବରେ। ଆଉ ଗୋ ସୁରକ୍ଷା ଭିତରେ ଗୋଚରର ଭୂମିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ଏହାକୁ ନ୍ୟସ୍ତ ସ୍ୱାର୍ଥ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏ ଗୋଚର ଭୂମିକୁ ଆଜି ଜବରଦଖଲ କରିକରି ଏହାକୁ ନେଇ ଯାଇଛନ୍ତି। ତାର ସୁରକ୍ଷା ଏବଂ ତାକୁ ମୁକ୍ତ କରିବା ଏ କାମ ହେଉଛି ରାଜ୍ୟ ସରକାରଙ୍କର। ମୁଁ ସେଥିରେ ଗୁରୁଜୀଙ୍କୁ ମଧ୍ୟ କହୁଥିଲି ଯେ ନିଶ୍ଚିତ ଭାବରେ ତା ଉପରେ ଆମେ ଗୁରୁତ୍ୱ ଦେବୁ ବୋଲି। ମୁଁ ଆଜି ଆଉ ଥରେ ମଧ୍ୟ ଏ କଥା କହିବା ପାଇଁ ଚାହେଁ, ଯେଉଁଠି ବି ସହରରେ ଥାଉ, ଗାଁରେ ଥାଉ ଏବଂ ଯେଉଁ ଜାଗାରେ ବି ସେ ଥିବ, ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଆଗାମୀ ଦିନରେ ଗୋଚର ଭୂମିକୁ ମୁକ୍ତ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ ଏବଂ ତାକୁ ମୁକ୍ତି ଦେବା ସହିତ ସେଇ ଜାଗାରେ ଗୋଶାଳା ହୋଇପାରିବ ଏବଂ ସେଇ ଜାଗାରେ ଗୋଚାରଣ ପାଇଁ ମଧ୍ୟ ତାର ସୁରକ୍ଷା ସହିତ ରଖାଯାଇପାରିବ, ମୁକ୍ତି କରାଯାଇ। ଇଏ କଥାକୁ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବେ। ଇଏ ସରକାର ନିଶ୍ଚିତ ଭାବରେ ଆକୁ କରିବେ। ଆଉ ମୁଁ ମଧ୍ୟ ମୋର ଏ କଥାକୁ ରଖିବି ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ନିକଟରେ ମୁଁ କଥା ଦେଉଛି।
ଶୁଣନ୍ତୁ, କିଏ ଏଠି ଆପଣଙ୍କୁ ଆଗରୁ ମୁଁ କହିଛି, ଏଇଠି ଆପଣଙ୍କ ଗୋଚର କଥା କହିଲେ, ଗୋଚର କଥା ଯେଉଁ କହିଲେ, କେବଳ ଗୋଚର ନୁହଁ, ଓଡ଼ିଶାରେ ବହୁତ ଜାଗାରେ ଶହ ଶହ ଏକର ଜମି ମଧ୍ୟ ଜମି ମାଫିଆ ମାନେ ମାରିକରି ବସିଛନ୍ତି। ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ସରକାରଙ୍କ ଠାରୁ ଜମି ବି ନେଇଛନ୍ତି ଏବଂ ସେ ଜମି ଯେତେ ପାଇଛନ୍ତି ତାର ବାହାରେ ମଧ୍ୟ ନିକଟସ୍ତମ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି। ଶିଳ୍ପ ପାଇଁ ଜମି ନେଇଛନ୍ତି, ପ୍ରକଳ୍ପର ଦେଖା ନାହିଁ 10 ବର୍ଷ ହେଲା। ଇଏ ସବୁ ଜିନିଷର ସମୀକ୍ଷା କରିବା ପାଇଁ ରାଜ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ପୁରୀ ବେଳାଭୂମିରେ ହଉ କିମ୍ବା ମାଲକାନଗିରିର ଉପାନ୍ତ ଅଞ୍ଚଳରେ ହଉ, ଜମି ମାଡ଼ି ବସିଥିବା ଜମି ମାଫିଆ ଆଗାମୀ ଦିନରେ ତାଙ୍କର ଜବରଦଖଲ କରିଥିବା ଜାଗାରେ ବୁଲଡୋଜର ଦେଖିବେ।
ତେବେ ଆସନ୍ତୁ ଦେଖିବା ପୁରୀ ଜିଲ୍ଲାରେ ଥିବା ଗୋଚର ଜମିଗୁଡ଼ିକର ବାସ୍ତବ ସ୍ଥିତି କ'ଣ। ଇଏ ହେଉଛି ପୁରୀ ଜିଲ୍ଲାର ଗୋଚର ଜମିର ଦୃଶ୍ୟ। କେଉଁଠି ଗୋଚର ଜମିକୁ କିଛି ନିର୍ଦ୍ଦିଷ୍ଟ ଲୋକ ଜବରଦଖଲ କରି ରଖିଛନ୍ତି ତ ଆଉ କେଉଁଠି ଗୋଚର ଜମି ଉପରେ ବଡ଼ ବଡ଼ କୋଠା ତିଆରି ହୋଇଛି। ପୁରୀରେ ପୂର୍ବରୁ ଅନେକ ଥର ବିଭିନ୍ନ ସଂଗଠନ ପକ୍ଷରୁ ଗୋଚର ଜମିରୁ ଜବରଦଖଲ ହଟାଇବା ପାଇଁ ପୁରୀ ତହସିଲ ଅଫିସ ଘେରାଉ, ବିକ୍ଷୋଭ ଆଦି କାର୍ଯ୍ୟକ୍ରମ ହେବା ପରେ ମଧ୍ୟ ଫଳ ଶୂନ। ତେଣୁ ପୂର୍ବ ସରକାର ଗୋଚର ଜମିକୁ ଜବରଦଖଲ ମୁକ୍ତ କରିବାରେ ଫେଲ୍ ବୋଲି କହିଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ରାଜସ୍ୱ ଆଇନ ଅନୁଯାୟୀ ଯେଉଁ ସ୍ଥାନରେ ଜନବସତି ରହିଛି, ସେଠାରେ 5% ଗୋଚର ଭୂମି ଓ 10% ଜଙ୍ଗଲ ଜମି ସଂରକ୍ଷଣ ରହିବା କଥା। କିନ୍ତୁ ଜନସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ଗୋଚର ଜମି ଓ ଜଙ୍ଗଲ ଜମିରେ ଏବେ ଜନବସତି ଗଢ଼ି ଉଠିଛି, ଯାହାଫଳରେ ଗୋଚର ଭୂମି ଆଉ ନାହିଁ ଏବଂ ଗୋରୁ ଗାଈମାନେ ଏବେ ରାଜରାସ୍ତା ଓ ଚାଷ ଜମିମାନଙ୍କରେ ବୁଲୁଛନ୍ତି। ତେଣୁ ସରକାରଙ୍କ ଏହି ପଦକ୍ଷେପକୁ ସବୁ ବର୍ଗରେ ସ୍ୱାଗତ କରାଯିବା ସହ ଏନେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ଆଇନଜୀବୀ ଶରତ ରାୟଗୁରୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଓଡ଼ିଶା ରେଭିନ୍ୟୁ ଲଜ୍ ଅନୁଯାୟୀ ଗୋଟେ ମୌଜାରେ ଯେତିକି ଜମି ଥିବ ତାର 5 ଭାଗ ଗୋଚର ପାଇଁ, 10 ଭାଗ ଜଙ୍ଗଲ ଜମି ପାଇଁ, ଆଉ ପ୍ରତି 14 ଜଣ ଲୋକରେ 1 ଏକର ଜମି, ଆକୁ ଭିତ୍ତି କରିକି ଓଡ଼ିଶା ରେଭିନ୍ୟୁ ଲଜ୍ର ଜମି ଗୁଡ଼ିକ ଆବଣ୍ଟନ କରାଯାଇଛି। ଏବଂ ଯେଉଁ ଆଉ ଯେତେ ଜମି ରହିଲା, ଗୋଟେ ଆବାଦ ଯୋଗ୍ୟ ଜମି ଆଉ ଗୋଟେ ଆବାଦ ଅଯୋଗ୍ୟ ଜମି, ଏବଂ ଆବାଦ ଅଯୋଗ୍ୟ ଜମିକୁ ଅନ୍ତପକ୍ଷେ ସରକାର ଚାହିଁଲେ ଆବାଦ ଯୋଗ୍ୟ କରିପାରିବେ ବିଭିନ୍ନ ପର୍ପୋଜ ପାଇଁ। ତେଣୁ ଯେତେବେଳେ ଦେଖାଯିବ ଯେ ଗୋଚର ଜମି ମନେକର ଜଣେ କିଏ ଦଖଲ କରି ନେଇ ପଳାଉଛି ବା କାହାକୁ ଭୂମିହୀନ ଲୋକକୁ ଦିଆଯାଇ ପାରୁଛି, ତାହେଲେ ସେତିକି ଗୋଚର ଜମି ଆବାଦ ଅଯୋଗ୍ୟ ଯେଉଁ ଜମି ଥିବ ସେଠୁ କନଭର୍ଟ କରିକିରି ସରକାର ମଧ୍ୟ 5% ଜମିକୁ ସଂରକ୍ଷିତ ରଖିପାରିବେ ତାଙ୍କ ମୌଜାରେ। ତେଣୁ ଆକୁ କାହିଁକି ନା ଏବେ ଯେଉଁ ଲୋକ ସଂଖ୍ୟା ବଢ଼ିଯାଉଛି, ତେଣୁ 14 ଜଣରେ 1 ଏକର ଥିଲା, ଏବେ ସେଇ ଅଞ୍ଚଳ ଦେଖିବେ 77 ମସିହା ଯଦି ବନ୍ଦୋବସ୍ତ ହେଇଥିବ, ତାହେଲେ 77 ମସିହା ପରେ ଲୋକ ସଂଖ୍ୟା ବଢ଼ିଛି। ତେଣୁ ଯଦି ସେଇ ଜମିକୁ 14 ଜଣରେ ଯେଉଁ 1 ଏକର ଜମି, ତାକୁ କ'ଣ ହେବ ନା ଆବାଦ ଅଯୋଗ୍ୟ ଜମି ଯେଉଁଟା ଥିବ, ଅନ୍ତତଃ ସରକାର ଚାହିଁଲେ କନଭର୍ଟ କରିକି ଆବାଦ ଯୋଗ୍ୟ କରିପାରିବେ, ପତିତ କରିପାରିବେ। ଏବଂ ଗୋଚର ଜମିକୁ କିନ୍ତୁ ଯେଉଁ 5 ଶତକଡ଼ା ଜମି ତାକୁ ସଂରକ୍ଷିତ ରଖିବେ ବାଧ୍ୟ, ଏଇଟା ଆଇନ। ତେଣୁ 5%ରୁ ଯଦି କମିଯାଉଛି ଯେଉଁ ଅଞ୍ଚଳରେ, ନିଶ୍ଚିତ ଭାବରେ ସରକାର ତାକୁ ଦେଖିବାକୁ ବାଧ୍ୟ।
ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୋ ସମ୍ପଦର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ପୁରାଣ ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କଠାରେ 33 କୋଟି ଦେବାଦେବୀ ବାସ କରନ୍ତି। ସେଥିପାଇଁ କୁହାଯାଇଛି, ଗୋମାତାଙ୍କ ପୂଜା କରିବା ଅର୍ଥ ଦେବତାଙ୍କୁ ସନ୍ତୁଷ୍ଟ କରିବା। ତେଣୁ ଗୋଚର ଜମିକୁ ପୁନରୁଦ୍ଧାର କରି ଗୋମାତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଇବାକୁ ସବୁରି ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।